ବିଜେପି ସରକାର ଆସିଲା ପରେ ଯେଉଁ ମହିଳାଙ୍କ ଉପରେ ଅତ୍ୟାଚାର, ଅପରାଧ ଏତେ ମାତ୍ରାରେ ବଢ଼ିଯାଇଛି, ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଅପହରଣ, ମାନେ ଆଉ କଳିଯୁଗ, ଏଇଟା ହିଁ କଳିଯୁଗ, ଏଇଟା ହିଁ ଲଙ୍କା ବୋଲି ବିଜେପି ସରକାର ତାକୁ ପ୍ରମାଣିତ କରିଛି। ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମହିଳାମାନେ କେମିତି ମୁଣ୍ଡ ଉଚ୍ଚା କରିକି ସମ୍ମାନର ସହ ସମାଜରେ ବଞ୍ଚିପାରିବେ, ୟା ପାଇଁ ତମକୁ ଗୁରୁ ଦାୟିତ୍ୱ ଦିଆଗଲା ଏବଂ ଦଳକୁ ସଂଗଠିତ କରି ଦଳରେ, ଦଳ ଭିତରେ ଏବଂ ଦଳ ବାହାରେ ସମାଜରେ ସୁସ୍ଥ ବାତାବରଣ ତିଆରି କରିବା, ଯେଉଁଥିରେ ମହିଳାମାନେ ନିର୍ଭୟରେ ସମାଜରେ କାମ କରିପାରିବେ, ଘରୁ ପଦାକୁ ବାହାରି ପାରିବେ ଏବଂ ତାଙ୍କର ଦୈନନ୍ଦିନ ଜୀବନ ଯାପନ କରିପାରିବେ, ରୋଜଗାର କରିପାରିବେ, କାର୍ଯ୍ୟକ୍ଷମ ହେଇପାରିବେ। ଇଏ ଗୋଟେ ବହୁତ ବଡ଼ ଦାୟିତ୍ୱ। ଏବଂ ବିଶେଷ ଭାବରେ ବିଜେପି ସରକାର ଆସିଲା ପରେ ଯେଉଁ ମହିଳାଙ୍କ ଉପରେ ଅତ୍ୟାଚାର, ଅପରାଧ ଏତେ ମାତ୍ରାରେ ବଢ଼ିଯାଇଛି, ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଅପହରଣ, ମାନେ ଆଉ କଳିଯୁଗ, ଏଇଟା ହିଁ କଳିଯୁଗ, ଏଇଟା ହିଁ ଲଙ୍କା ବୋଲି ବିଜେପି ସରକାର ତାକୁ ପ୍ରମାଣିତ କରିଛି। ତେଣୁ ତାକୁ ପ୍ରତିରୋଧ କରିବା ପାଇଁକି ଆଉ ତାଙ୍କର ଯେଉଁ ମହିଳା ବିରୋଧୀ ଆଭିମୁଖ୍ୟ ୟାକୁ ଚେକ୍ ଦେବା ପାଇଁକି ଆଜି ଯେଉଁ ମହିଳାର କମିଟି ଗଠନ ଏବଂ ସ୍ନେହାଙ୍ଗିନୀ ଛୁରିଆ ଯେ ପୂର୍ବତନ ମନ୍ତ୍ରୀ ତାଙ୍କର ପୁନର୍ନିଯୁକ୍ତି, ଇଏ ସବୁ ସେଇ ଦିଗରେ ହିଁ କାମ କରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।